ମାନୁଛି ଭଲ ପାଇବାଟା ଭୁଲ ନୁହେଁ, ହେଲେ କ'ଣ ହେବ, ଭୁଲ ସମୟରେ ଭୁଲ ମଣିଷ ସହ ସତସତିକା ଭଲ ପାଇବା ହୋଇଯାଏ, ଯାହା ସାରା ଜୀବନ ପାଇଁ ସତସତିକା କଷ୍ଟ ଦେଇଥାଏ। ବିତି ଯାଇଥିବା ଦିନ, ପୁରୁଣା ଅତୀତ, ଭୁଲରେ ହୋଇଥିବା ଭୁଲ, ଆଉ କିଛି ଜୀବନର ରହସ୍ୟ, ଏସବୁ ଆମ ଜୀବନରେ ବାରମ୍ବାର ଆସିବ। ଯଦି ଏସବୁକୁ ଅଣଦେଖା କରି ଆଗକୁ ବଢ଼ିପାରିଲ, ତେବେ କୌଣସି ବି ଚିନ୍ତା ତୁମ ରାତିର ନିଦକୁ ଖରାପ କରିପାରିବ ନାହିଁ, ତୁମ ଦିନର ଶାନ୍ତିକୁ ଛଡ଼ାଇ ପାରିବ ନାହିଁ। ଆମର ଅଭ୍ୟାସ ଆମ ଜୀବନକୁ ବଞ୍ଚିବାର ନୂତନ ରାସ୍ତା ତିଆରି କରେ। ଆମେ ସବୁଦିନ କ'ଣ କହୁଛେ, କ'ଣ କରୁଛେ, ଏସବୁ ଆମ ନୀତିଦିନର ଅଭ୍ୟାସ ପାଲଟିଯାଏ। ତାପରେ ଆମକୁ କେବଳ ତାହା ହିଁ ମିଳେ ଯାହା ଆମ ଅଭ୍ୟାସର କର୍ମରେ ଥାଏ। ଏବଂ ଏହି ଅଭ୍ୟାସ କେବଳ କର୍ମ ଦ୍ୱାରା ନୁହେଁ, ବରଂ ଆମ ବିଚାର ଦ୍ୱାରା ବି ହୋଇଥାଏ। ଜାଣିଛନ୍ତି ବନ୍ଧୁ, ମନଠାରୁ ବଡ଼ ଆଇନା ନାହିଁ। ନିଜ ପ୍ରତିଛବି ଦେଖିବାକୁ ଚାହୁଁଥିଲେ ସାମ୍ନାରେ ଆଇନା ନୁହେଁ, ନିଜ ମନକୁ ଥରେ ଝାଙ୍କିକି ଦେଖ। ବା ସର୍ତ୍ତ ଏତିକି, ଯେବେ ମନକୁ ଦେଖିବ ନା, ସଫା ଦେଖିବାକୁ ଚେଷ୍ଟା କରିବ, ନିଜର ଭୁଲ ଦେଖିବାକୁ ଚେଷ୍ଟା କରିବ, ଜାଣିପାରିବ ତୁମର କେଉଁଠି ଭୁଲ ରହିଗଲା। ମଣିଷ ନିଜ ବିଚାର ଦ୍ୱାରା ହିଁ ନିର୍ମିତ। ଯେପରି ବିଚାର ସେପରି କର୍ମ, ଯେପରି କର୍ମ ସେପରି ଭାଗ୍ୟ। ଭଗବାନ ଜନ୍ମ ଦେଇଛନ୍ତି, କିନ୍ତୁ କର୍ମ ଆମ ହାତରେ ଅଛି। ଆମ ଉପରେ ନିର୍ଭର କରି ଆମେ ଭଲ ହେବା କି ଖରାପ ହେବା। କେବଳ ଅଳସୁଆ ହୋଇ ଆଡ଼ୁସାଡ଼ୁ ଗପ ମାରି ଗରିବ ହୋଇ ରହିଯିବା କି ବୁଦ୍ଧିକୁ ସଠିକ୍ ଉପଯୋଗ କରି ନିଜର ଜ୍ଞାନ ଏବଂ କୌଶଳକୁ ବୃଦ୍ଧି କରି ପରିଶ୍ରମକୁ ନିଜର କରିବା, ଯାହାଫଳରେ ଗୋଟିଏ ସୁନ୍ଦର ଏବଂ ସଫଳ ଜୀବନ ପାଇପାରିବା। ଏହା ତ କେବଳ ନିଜ ଉପରେ ହିଁ ନିର୍ଭର। Remember one thing, self respect is more important than any other relationship. ଆଉ ଏ ରେସ୍ପେକ୍ଟ କିପରି ମିଳିବ? ଚାରୋଟି ଜିନିଷକୁ ମାନିକି ରଖନ୍ତୁ। କଥା କମ୍ କୁହନ୍ତୁ, କାମରେ ଅଧିକ କରିକି ଦେଖାନ୍ତୁ। ଅନ୍ୟମାନଙ୍କ କଥାରେ ନୁହେଁ, ବରଂ ନିଜ କର୍ମ ଉପରେ ଅଧିକ ଗୁରୁତ୍ୱ ଦିଅନ୍ତୁ। ଦାୟିତ୍ୱଶୀଳ ଏବଂ ପ୍ରତିଜ୍ଞା ନିର୍ବାହୀ ରୁହନ୍ତୁ। ସବୁଠାରୁ ବଡ଼ କଥା, ଦୁନିଆ ସହ ଏ ସମାଜ ସହ ପରେ ଲଢ଼ିବ, ପ୍ରଥମେ ନିଜର ରାଗ, ନିଜର ଘୃଣା ଏବଂ ନିଜର ଅଳସୁଆ ମାନସିକତା ସହ ଲଢ଼। ହଁ ବନ୍ଧୁ, ପ୍ରଥମେ ନିଜ ଉପରେ କାମ କର। ନିଜେ ନିଜର ମନ ଉପରେ, ନିଜେ ନିଜର ଇଚ୍ଛା ଉପରେ, ନିଜେ ନିଜର ଇନ୍ଦ୍ରିୟ ଉପରେ ବିଜୟ ପ୍ରାପ୍ତ କର। ମନ ତାହା କୁହେ ଯାହା କିଛି କ୍ଷଣ ପାଇଁ ଖୁସି ଦେବ। ଆଉ ଯଦି ତୁମେ ମନକୁ ଜିତିଗଲ, ତେବେ ମନ କେବଳ ତାହା କରିବ ଯେଉଁଥିରେ ତୁମକୁ ସାରା ଜୀବନ ପାଇଁ ସନ୍ତୋଷ ଏବଂ ଖୁସି ଉଭୟ ମିଳିବ। ଏଥିରେ ଫରକ ପଡ଼େନି କି ତୁମେ କେତେ ଜୋର ସେ ପଡ଼ିଗଲ, ଫରକ ଏଥିରେ ନିଶ୍ଚୟ ପଡ଼ିବ କି ତୁମେ ପଡ଼ିବା ପରେ ନିଜେ ଉଠିଲ କି କାହାର ସାହାରା ଖୋଜିଲ, ଏବଂ ଉଠିବା ପରେ ରହିଗଲ ନା ଦୌଡ଼ିବା ଜାରି ରଖିଲ। ଯଦି କାହାର ସାହାରା ନେଇ ଉଠିଛ, ତେବେ ସମୟ ଆସିବ ସାହାରା ଦେଇଥିବା ଲୋକ ତୁମକୁ ଉପକାରର ବୋଝ ତଳେ ବାନ୍ଧିବାକୁ ଚେଷ୍ଟା କରିବ। ଆଉ ଯଦି ନିଜେ ଉଠିକି ନିଜକୁ ସମ୍ଭାଳି ଦୌଡ଼ିବାକୁ ଜାରି ରଖିଲ, ତେବେ ସମୟ ଆସିବ ସମସ୍ତେ ତୁମ ସାହାରାର ବୋଝ ତଳକୁ ଆସିବାକୁ ଚେଷ୍ଟା କରିବେ। ଯଦି ତୁମ ପାଖରେ ସମସ୍ୟା ଅଛି, ତେବେ ନିଜକୁ ଠିକ୍ ସେ ନିରୀଖିକି ଦେଖ, ସମାଧାନ ବି ତୁମରି ପାଖରେ ଥିବ। ବାହାରେ ଖୋଜିବ ନା, ତେବେ ସମସ୍ୟା ବଢ଼ିବ ପଛେ କେବେ କମିବନି। କାରଣ ଲୋକଙ୍କୁ ତୁମ ସମସ୍ୟା ଦେଖିବାରେ ମଜା ମିଳେ, ତୁମକୁ ଶାନ୍ତିରେ ଦେଖିବାରେ ନୁହେଁ। ବନ୍ଧୁଗଣ, ଆଉ ଗୋଟିଏ କଥା କହିବି, ତୁମେ ଯାହା କରିପାରିବ ନା, ଯେତିକି ବି କରିପାରିବ ନା, ସେତିକର କୌଶଳକୁ ବୃଦ୍ଧି କର। ନିଜକୁ ଦୁର୍ବଳ ଭାବି ସତକୁ ସତ ଦୁର୍ବଳ ହୁଅ ନାହିଁ। କାରଣ ତୁମେ ଯଦି ଟିକେ ନଇଯାଅ, ଏହି ଚାଲାକ ସମାଜ ତୁମର ଫାଇଦା ଉଠାଇ ନେବ। ଆରେ ବନ୍ଧୁ, ଶିକ୍ଷା ଯଦି ଗୋଟିଏ ସମୁଦ୍ର ହୁଏ ନା, ତେବେ ଏଇ ଦୁନିଆର ସବୁଠାରୁ ଉଚ୍ଚ ଶିକ୍ଷିତ ବ୍ୟକ୍ତି ମଧ୍ୟ ବୋଧ ହୁଏ ସମୁଦ୍ରରୁ ଶଙ୍ଖେ ବି ଜାଣିନଥିବ। ତେବେ ତୁମେ ଏପରି କାହିଁକି ଭାବୁଛ କି ତୁମକୁ ସବୁଠାରୁ କମ୍ ଜଣାଅଛି ବୋଲି? ଯାହା ତୁମେ ଜାଣିଛ ତାହା ବୋଧ ହୁଏ ଅନ୍ୟକୁ ଜଣାନଥିବ। ଯାହା ତୁମେ କରିପାରିବ ତାହା ବୋଧ ହୁଏ ଅନ୍ୟମାନେ କେହି କରିପାରିବେ ନାହିଁ। ବାସ୍ ଅପେକ୍ଷା ତ ଗୋଟିଏ ସୁଯୋଗର, ସେହି ଗୋଟିଏ ସୁଯୋଗ ତୁମକୁ ବି ମିଳିବ ନିଜକୁ ଅନ୍ୟଠାରୁ ଭିନ୍ନ ପରିଚୟ ଦେବା ପାଇଁ। ଶେଷରେ ଆଉ ଗୋଟିଏ କଥା, ଅନ୍ୟକୁ ନୁହେଁ ପ୍ରଥମେ ନିଜକୁ ବୁଝ, ନିଜକୁ ଗଢ଼ିବାରେ ସମୟ ଦିଅ। ଆରେ କିଏ କହିବ ଆଜି ଯାହା ତୁମ ପାଇଁ ସ୍ୱପ୍ନ ଭଳି ଲାଗୁଛି ନା, ହୋଇପାରେ ତାହା ଦିନେ ସତ ହୋଇ ଅନ୍ୟମାନଙ୍କୁ ଆଶ୍ଚର୍ଯ୍ୟ କରିଦେବ। ସେଥିପାଇଁ ବନ୍ଧୁ, ନିଜକୁ ବୁଝ, ନିଜକୁ ତିଆରି କର, ଫାଷ୍ଟ ପ୍ରାୟୋରିଟି ନିଜକୁ ଦିଅ, ନିଜର ଉନ୍ନତିକୁ ଧ୍ୟାନ ଦିଅ। ଯେପରି ଜଣେ ଦୁର୍ବଳ ରାଜାକୁ ପ୍ରଜାମାନେ ମଧ୍ୟ ମହତ୍ତ୍ୱ ଦିଅନ୍ତି ନାହିଁ, ସେହିପରି ନିଜ ଦୃଷ୍ଟିରେ ମୂଲ୍ୟହୀନ ବ୍ୟକ୍ତିମାନଙ୍କୁ କେହି ଆଦର କି ସମ୍ମାନ କରନ୍ତି ନାହିଁ। କିନ୍ତୁ ଯଦି ତୁମେ ଏହା ପ୍ରମାଣ କରିପାରିବ କି ତୁମେ କଥାରେ ନୁହେଁ ବରଂ କାମରେ କରିକି ଦେଖେଇବାରେ ବିଶ୍ୱାସ ରଖ, ଯଦି ଏହା ତୁମେ ପ୍ରମାଣ କରିପାରିବ କି ତୁମେ କେବଳ ସ୍ୱପ୍ନ ଦେଖନି ବରଂ ତାକୁ ସତ କରିବାରେ ବିଶ୍ୱାସ ରଖ, ତେବେ ବିଶ୍ୱାସ କର ଦିନ ଆସିବ ତୁମକୁ ଇଗ୍ନୋର କରୁଥିବା ମଣିଷ ବି ତୁମକୁ ମନେ ପକେଇ ପକେଇ କାନ୍ଦିବ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ କିଛି ନୂଆ ବାର୍ତ୍ତା ଏବଂ କିଛି ନୂଆ ବିଚାରକୁ ନେଇ। ସେହି ପର୍ଯ୍ୟନ୍ତ ନିଜର ଯତ୍ନ ନିଅନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଧନ୍ୟବାଦ।